କେବେ ମିଳିନଥିବା ସୁଯୋଗ ଏବେ ମିଳିଛି। ପରିବାରକୁ ସମୟ ଦେବାର ସୁଯୋଗ ଆଣିଦେଇଛି କରୋନା। ତେଣୁ ଏହି ସମୟକୁ ଘରେ ରହି ପରିବାର ସହିତ ଖୁସିରେ ବିତାଇବାକୁ ବାର୍ତ୍ତା ଦେଇଛନ୍ତି ଓଲିଉଡ ଅଭିନେତା ବବି ମିଶ୍ର। 21 ଦିନର ଲକଡାଉନ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ହେଲେ ଏହି 21 ଦିନର ଲକଡାଉନ ସୁଯୋଗ ବି ଆଣିଛି।
ନମସ୍କାର, ମୁଁ ବବି ମିଶ୍ର। ବର୍ତ୍ତମାନ ଆମେମାନେ ସମସ୍ତେ ଭାରତବର୍ଷରେ ବା ସାରା ପୃଥିବୀରେ ଏକ ଆତଙ୍କ ଖେଳିଯାଇଛି, କରୋନାର ଆତଙ୍କ। ସେଇ ଅଦୃଶ୍ୟ ଶକ୍ତି, ସେଇ ରାକ୍ଷସକୁ ଜୟ କରିବା ପାଇଁ ହେଲେ ଆମକୁ ଘରେ ରହିବା ପାଇଁ ପଡ଼ିବ, ସଚେତନ ରହିବା ପାଇଁ ପଡ଼ିବ। ସେଥିପାଇଁ ଯିଏ ଆମର ମଙ୍ଗ ଧରିଛନ୍ତି ସାରା ଭାରତବର୍ଷରେ, ସେଇ ମହାନାୟକ ଯିଏ ଆମକୁ ସବୁବେଳେ ଅନୁରୋଧ କରୁଛନ୍ତି ତାଙ୍କ କଥା ମାନିବା ପାଇଁ, ସିଏ ଆଉ କେହି ନୁହନ୍ତି, ଆମମାନଙ୍କର ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଆମ ପ୍ରଧାନମନ୍ତ୍ରୀ, ଏବଂ ଆମ ଓଡ଼ିଶାର ମଙ୍ଗ ଧରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏମାନଙ୍କର ନିର୍ଦ୍ଦେଶନାମା ଯାହା ଜାରି ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁକୁ ମାନିବା, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାହାରକୁ ଯିବାନି ଅତି ଦରକାର ପଡ଼ିଲେ। ବର୍ତ୍ତମାନ ସରକାର ଆମକୁ ସବୁ ଯୋଗାଇ ଦେଲେଣି, ତେଣୁ ଆମକୁ ବାହାରକୁ ଯିବାର କୌଣସି ଆବଶ୍ୟକ ନାହିଁ। ଘରେ ଖାଇ ପିଇକି ଆନନ୍ଦରେ ରହିବା, ସୁସ୍ଥ ରହିବା। ତେଣୁ ସବୁ ନାଗରିକମାନଙ୍କୁ, ଦେଶବାସୀଙ୍କି, ସାରା ଓଡ଼ିଶାର ସବୁ ଜାଗାର ଲୋକମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଘରେ ରୁହନ୍ତୁ, ଗୃହରେ, ନିଜ ଘରେ ରୁହନ୍ତୁ, କ୍ୱାରେଣ୍ଟାଇନ୍ ହିସାବରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବହୁତ ଦିନ ପରେ ସମୟ ମିଳୁଛି ବୋଧେ ଆପଣଙ୍କୁ ବିନା କାମରେ ଗୋଟେ ଜାଗାରେ ରହିକି ପରିବାର ସହିତ ମଜା ମଜଲିସ୍ କରିବା ପାଇଁ। ତେଣୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ନିଜର କ୍ୱାରେଣ୍ଟାଇନ୍କି ଏନ୍ଜୟ କରନ୍ତୁ। ଏବଂ ମୁଁ ନିବେଦନ କରୁଛି, ଆପଣ କେବେ ବି ବାହାରକୁ ଯାଆନ୍ତୁନି। ଆଉ ଯେଉଁମାନେ ସଚେତନ ନାହାନ୍ତି, ସେମାନଙ୍କୁ ସଚେତନ କରନ୍ତୁ। ଏବଂ ଆମ ପୋଲିସ ଭାଇମାନେ ଯେଉଁମାନେ ରାତିଦିନ ପରିଶ୍ରମ କରିକି ଆମକୁ ସୁରକ୍ଷା ଦେଉଛନ୍ତି, ଆମକୁ ସଚେତନ କରାଉଛନ୍ତି, ସେମାନଙ୍କୁ, ଆମର ଡକ୍ଟର୍ସମାନଙ୍କୁ, ନର୍ସେସମାନଙ୍କୁ, ରିପୋର୍ଟର୍ସମାନଙ୍କୁ ଏବଂ ଆମକୁ ଯିଏ ଜଗିକି ରହିଛନ୍ତି ଆମ ବର୍ଡ଼ରରେ ସାରା ଦେଶକୁ, ଆମ ସୋଲଜର୍ସମାନଙ୍କୁ ସାଲୁଟ୍ କରନ୍ତୁ ଏବଂ ପଶୁ ପକ୍ଷୀମାନଙ୍କୁ ଯଥା ସମ୍ଭବ ଖାଦ୍ୟ ପ୍ରଦାନ କରନ୍ତୁ, ଜଳ ପ୍ରଦାନ କରନ୍ତୁ। ଧନ୍ୟବାଦ।
କିଏ ଗୀତ ଗାଇଛି ତ ଆଉ କିଏ ବାର୍ତ୍ତା ଦେଇଛି ଲକଡାଉନର ମହତ୍ତ୍ୱ କ'ଣ, ସାମାଜିକ ଦୂରତା କେତେ ଜରୁରୀ, ବାର୍ତ୍ତା ମାଧ୍ୟମରେ ରାଜ୍ୟବାସୀଙ୍କୁ ବୁଝାଇଛନ୍ତି ଓଲିଉଡ ଅଭିନେତା ଶ୍ରୀତମ ଦାସ।
ଜୀବନକୁ ଯିଏ ଲଗାଇ ବାଜି, ଆମରି ସେବାରେ ଅଛନ୍ତି ଆଜି।
କରୋନା ହାରିବ, ଦେଶ ଜିତିବ। ତେବେ କରୋନାକୁ ହରାଇବାକୁ ହେଲେ ଲକଡାଉନ ଯେତିକି ଜରୁରୀ, ତାଠାରୁ ଅଧିକ ଦରକାର ସାମାଜିକ ଦୂରତା। ଏଥିପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ଏହା ହିଁ ଶ୍ରେଷ୍ଠ ଅସ୍ତ୍ର ଆମ ପାଇଁ। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଜିତିବା ଆମେ, ହାରିବ କରୋନା। ଏଥିସହିତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ନମସ୍କାର, ମୁଁ ଶିବାନୀ। ଆମେ ଘରେ ରହିବା, ସୁରକ୍ଷିତ ରହିବା। ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ନମସ୍କାର, ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଚାଲନ୍ତୁ ସମସ୍ତେ ମିଶିକି ଘରେ ରହିବା ଆଉ ସୁରକ୍ଷିତ ରହିବା।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ।
ପୋଲିଓ ଓ ସ୍ମଲ୍ ପକ୍ସରୁ ଜିତିଥିଲା ଭାରତ। ଏଥରେ ଘରେ ରହିବା, ଲଢ଼େଇ ଜିତିବା। ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ନମସ୍କାର, ଆମେ ଭାରତବାସୀ ବଡ଼ ସାହସୀ, ସଦା ରହିଥିବା ହସି। କରୋନା ହାରିବ, ଆମେ ନିଶ୍ଚୟ ଜିତିବା। ୟେସ୍, हम होंगे कामयाब, हम होंगे कामयाब, हम होंगे कामयाब एक दिन। मन में है विश्वास, पूरा है विश्वास, हम होंगे कामयाब एक दिन। जय हिंद।
ଆମେ ଭାରତବାସୀ ଭାରି ସାହସୀ, ସଚେତନ ହବା, ଘରେ ରହିବା, କରୋନାକୁ ପୃଥିବୀରୁ ହଟେଇ ଦବା। ଜୟ ହିନ୍ଦ, ଜୟ ଭାରତ।
ନମସ୍କାର, ଆମେ ଭାରତବାସୀ ଭାରି ସାହସୀ, କରୋନା ହାରିବ, ଆମେ ଜିତିବା। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା ଆଉ କରୋନା ହାରିବ। ଜୟ ହିନ୍ଦ।
ନମସ୍କାର, ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା ଆଉ କରୋନା ହାରିବ। ଜୟ ହିନ୍ଦ। ଆମେ ଭାରତବାସୀ ଭାରି ସାହସୀ, ଦେଖିବା ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ନମସ୍କାର, ମୁଁ ମିଠି। ଆମେ ଭାରତବାସୀ ଭାରି ସାହସୀ, ଆଉ ସମସ୍ତେ ଆମେ ମିଶିକି କରୋନା ସହିତ ଲଢ଼ିବା। ନିଜ ନିଜ ଘରେ ରହିବା। We will stay home, we will stay safe. ନିଜ ହିସାବରେ କରୋନା ସହିତ ଲଢ଼ିବା। We all are together in it. Jay Hind.
ନମସ୍କାର, ଆମେ ସମସ୍ତେ ଭାରତବାସୀ ବଡ଼ ସାହସୀ, ଆମେ ନିଶ୍ଚୟ ଜିତିବୁ ଆଉ କରୋନା ହାରିବ। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। हम होंगे एक दिन जरूर कामयाब। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଧୈର୍ଯ୍ୟ ଆମ ବଳ, ହାରିବା ଆମକୁ ମନା। ଏଥର ନିଶ୍ଚୟ ଜିତିବା ଆମେ, ହାରିବ କରୋନା। ଜୟ ହିନ୍ଦ।
ନମସ୍କାର, ଆମେ ଭାରତବାସୀ ଭାରି ସାହସୀ, ଆମେ ନିଶ୍ଚୟ ଜିତିବା, କରୋନା ଭାଇରସକୁ ନିଶ୍ଚୟ ହରାଇବା। ଜୟ ହିନ୍ଦ, ଜୟ ଓଡ଼ିଶା।
ଆମେ ଭାରତବାସୀ, ଆମେ ସାହସୀ, ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ଆମେ ଭାରତବାସୀ ବଡ଼ ସାହସୀ, ଆମେ ସମସ୍ତେ ନିଶ୍ଚୟ ଜିତିବୁ ଆଉ କରୋନା ହାରିବ। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, we will beat corona. Jai Hind.
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବା, କରୋନା ହାରିବ। ଜୟ ହିନ୍ଦ।
ଆମେ ଭାରତବାସୀ ଭାରି ସାହସୀ, ଆମେ ଜିତିବୁ, କରୋନା ହାରିବ। ଜୟ ହିନ୍ଦ।
କେବଳ ଓଲିଉଡ କି ବଲିଉଡର ଅଭିନେତା ଅଭିନେତ୍ରୀ ନୁହନ୍ତି, କରୋନା ବିରୋଧରେ ଏ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ନିଜେ ଗୀତ ମାଧ୍ୟମରେ ଘରେ ଘରେ ପରିଚିତ ସାଂସଦ ପ୍ରମିଳା ବିଷୋୟୀ ବି ଗୀତ ଗାଇ ଦେଇଛନ୍ତି ସଚେତନତାର ବାର୍ତ୍ତା।
ପ୍ରଣୟନ କଲେ ବହୁ ଯୋଜନା, ଆସ ଯୋଜନା ମାନିକି ଚଳିବା। ନିଜେ ମାନି ଅନ୍ୟକୁ ଜାଗ୍ରତ କରିବା ହୋ ଭାଇ ଭଉଣୀ। ନବୀନ ବାବୁଙ୍କ ଅନୁରୋଧ ରଖିବା, ସାମାଜିକ ଦୂରତା ପାଳିବା, ସାବୁନରେ ହାତ ଧୋଇବା, ନିଜେ ସୁରକ୍ଷିତ ରହି ଅନ୍ୟକୁ ରଖିବା। ସରକାର ଆମ ପାଇଁ ବହୁ କାର୍ଯ୍ୟ କରୁଛି, ଆସ ଆମେ ତାଙ୍କୁ ସାହାଯ୍ୟ କରିବା। କରୋନା ଦାଉରୁ ବଞ୍ଚିବା ପାଇଁ ବାହାରେ ନ ବୁଲି ଘରେ ରହିବା ହୋ ଭାଇ ଭଉଣୀ, ବାହାରେ ନ ବୁଲି ଘରେ ରହିବା।
କରୋନା ଭଳି ଏକ ଅଦୃଶ୍ୟ ଏବଂ ଅଜଣା ଭୂତାଣୁ ବିରୋଧରେ ଲଢ଼େଇ ପାଇଁ ସାହସ ଦରକାର। ଏକାଠି ମୁକାବିଲା କଲେ କରୋନା ନିଶ୍ଚୟ ହାରିବ ଏବଂ ଦେଶ ଜିତିବ। ଭୟଙ୍କର କରୋନାର ପ୍ରକୋପରେ ବଡ଼ ବଡ଼ ବ୍ୟକ୍ତି ଥରହର ହେଉଥିବା ବେଳେ ଧୈର୍ଯ୍ୟର ସହ ଲଢ଼ିବାକୁ ବାର୍ତ୍ତା ଦେଇଛନ୍ତି ଜଣେ କୁନି ଝିଅ।
ଆମେ ଡରିବାନି, ହାର ମାନିବାନି। କରୋନା ଆସୁଛି, ସାରା ବିଶ୍ୱ ଲଢୁଛି, ଆମେ ବି ଲଢିବା। ଘରେ ରହିବା, 20 ସେକେଣ୍ଡ ଯାଏ ହାତ ଧୋଇବା, ଡରି କରି ନୁହଁ, ସାହସର ସହ ସାମ୍ନା କରିବା। ଲମ୍ବା ଲଢ଼େଇର ସିପାହୀ ଆମେ, ବିନା ଶସ୍ତ୍ରେ ଏ ଯୁଦ୍ଧ ଲଢ଼ିବା। ଦୂର ସତ, ହେଲେ ଗନ୍ତବ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚିବା, ଯଦି ସରକାରଙ୍କ ନିୟମ ମାନିବା। ଧନ୍ୟ ସେ ଡାକ୍ତର, ନର୍ସ, ପୁଲିସ ଭାଇ, ଲଢ଼ନ୍ତି ସଦା ନିଜ ପରିବାରକୁ ପଛେ ପକାଇ। ଆମେ ବି ତାଙ୍କୁ ସମ୍ମାନ ଦେବା, ଲକଡାଉନକୁ ମାନି ଚଳିବା। ବିଶ୍ୱାସ ରଖନ୍ତୁ, ପୁଣି ସମୟ ଫେରିବ, କରୋନା ହାରିବ, ଭାରତ ଜିତିବ, ସଭିଙ୍କ ମୁହଁରେ ହସ ଫୁଟିବ। ଆମ ସୁନା ଭାରତ ଆମେ ଗଢ଼ିବା। ଡରି କରି ନୁହଁ, ସାହସର ସହ ସାମ୍ନା କରିବା। ସାମ୍ନା କରିବେ ନା?
କରୋନାକୁ ମାତ୍ ଦେବାକୁ ସଚେତନତା ଓ ସତର୍କତା ଯେତିକି ଜରୁରୀ, ସେତିକି ଆବଶ୍ୟକ ଅନୁଶାସନ। ବିଶ୍ୱର ଏହି ମହାସଙ୍କଟକୁ ହରାଇବାକୁ ହେଲେ ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଗୀତରେ ଗୀତରେ ଅନୁଶାସନ, ଦୃଢ଼ ସଂକଳ୍ପ ଓ ଏକତାର ବାର୍ତ୍ତା ଦେଇଛନ୍ତି ସମ୍ବଲପୁରର ସୌରଭ ଷଡ଼ଙ୍ଗୀ।
आओ करें, आओ करें।
करें, आओ करें। वैश्विक संकट से आज है लड़ने का आगाज, वैश्विक संकट से आज है लड़ने का आगाज। यह संकल्प हमारा होगा, कोरोना को हराना होगा। अनुशासन सचेतना से स्वसंस्कार बताना होगा, स्वसंस्कार बताना होगा। चलेंगे मिलकर साथ, बिन हाथ में डाले हाथ, नहीं डरने की है बात, फिर बदलेंगे हालात। आओ करें, आओ करें। दीप जला कर आज इस संकट का विनाश, दीप जला कर आज इस संकट का विनाश। मकसद एक हमारा होगा, मानवता बस नारा होगा। सर्वधर्म समभाव का हमको अब त्योहार मनाना होगा, अब त्योहार मनाना होगा। आओ करें, आओ करें, आओ बढ़े, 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 आओ बढ़े।